ମଧ୍ୟ ଭୁବନେଶ୍ୱର ଏଭଳି ଅଧିକାଂଶ ସ୍ଥାନ ରହିଛି ଯେଉଁଠିକି ଅସରାଏ ବର୍ଷାରେ ପାଣି ଜମେ ଏବଂ ଗତକାଲି ଯେଉଁ ସ୍ଥାନରେ ଦୁର୍ଘଟଣାଟି ଘଟିଛି ସେ ସ୍ଥାନରେ ମଧ୍ୟ ଆପଣଙ୍କୁ କହିପାରିବି ଗୋଟିଏ ସମ୍ବେଦନଶୀଳ ଅଞ୍ଚଳ ଏବଂ ଅସରାଏ ବର୍ଷା ହେଲେ ସେଠି ଆପଣଙ୍କୁ କହିପାରିବି ପାଖାପାଖି ଆଣ୍ଠୁଏ ଉଞ୍ଚର ପାଣି ଜମେ। ଏବଂ ଯେଉଁ ସ୍ଥାନରେ ଗତକାଲି ଆମେ ଛିଡ଼ା ହୋଇ ଚିତ୍ର ଆପଣଙ୍କୁ ଦେଖାଉଥିଲୁ ତା ଉପରେ ଲୋକ ବେଆଇନ ଭାବେ ଘର କରିଛନ୍ତି ଡ୍ରେନ୍ ଉପରେ, ଯାହାକି ମୁଖ୍ୟ ନାଳ 8 ସହିତ ସଂଯୋଗ ରହୁଛି ଏବଂ ସେ ନାଳ ଧୀରେ ଧୀରେ ସଂକୁଚିତ ହେଇଛି। ସଂକୁଚିତ ହେବା ପରେ ପରେ ମୁଖ୍ୟ ରାସ୍ତା ତଳେ ନାଳ ରହୁଛି, ନୂଆ ନାଳ, ଏବଂ ତାର ଦୁଇ ପାର୍ଶ୍ୱରେ ଯେଉଁଭଳି ପୁରୁଣା ନାଳ ରହିଥିଲା ଦୁଇ, ଅର୍ଥାତ୍ ଆପଣ କହିପାରିବି ଯେଉଁ 8 ନମ୍ବର ନାଳର ଯେଉଁ ମେନ୍ ଲାଇନ୍ ରହିଥିଲା ତାକୁ ସଂକୁଚିତ କରିଦିଆଯାଇ ରାସ୍ତାର ଦୁଇ ସାଇଡ଼୍ରେ କରିଦିଆଯାଇଛି। ତେଣୁ ଯେତେବେଳେ ବର୍ଷା ହେଉଛି ନାଳରୁ ପାଣି ଓଭରଫ୍ଲୋ ହେଉଛି ଏବଂ ଓଭରଫ୍ଲୋ ହେବା ପରେ ରାସ୍ତାରେ ଜମୁଛି, ଲୋକଙ୍କ ଘରେ ପଶୁଛି। ଇଏ ଚିତ୍ର କେବଳ ଯେ ଗତକାଲିର ବର୍ଷା ସେ କଥା ଆପଣଙ୍କୁ କହିବିନି, ରାଜଧାନୀ ଯେତେବେଳେ ବି ବର୍ଷା ହୁଏ ସେ ସ୍ଥାନରେ ସେ ସମୟରେ ସେଇ ସମାନ ଚିତ୍ର, ସେଇ ସମାନ ଦୃଶ୍ୟ ରହିଥାଏ। ସେ ସମୟରେ ସମ୍ବେଦନଶୀଳ ଅଞ୍ଚଳରେ ବଡ଼ କଥା ହେଉଛି ଯେତେବେଳେ ପାଣି ଚାଲୁଛି କାହିଁକି ବିଏମ୍ସିର ଅଧିକାରୀ ରହୁନାହାନ୍ତି? ବିଏମ୍ସି ତରଫରୁ ସ୍ପଷ୍ଟ ଭାବରେ ରହିଥିଲା ସୂଚନା, ଯେତେବେଳେ 32ଟି ସମ୍ବେଦନଶୀଳ ସ୍ଥାନ ରାଜଧାନୀ ଚିହ୍ନଟ ହୋଇଛି, ସେ 32ଟି ସମ୍ବେଦନଶୀଳ ସ୍ଥାନରେ ଯେତେବେଳେ ବର୍ଷା ହେବ, ପାଣି ଉଠିବ, ଲୋକମାନେ କାଳେ ଭାସିଯିବେ ନଳା ପାଣିରେ, ତାହାକୁ କେନ୍ଦ୍ର କରି କେହି ନା କେହି କର୍ମଚାରୀ ବା ଅଧିକାରୀ ରହିବା କଥା। କିନ୍ତୁ କାହିଁକି ସେ ସ୍ଥାନରେ କେହି ରହୁନାହାନ୍ତି? ଫାୟାର ଟିମ୍କୁ କାହିଁକି ସେ ସ୍ଥାନରେ ମୁତୟନ ରଖାଯାଉ ନାହିଁ? କାରଣ କୌଣସି ସମୟରେ କିଛି ବି ଅଘଟଣ ଘଟିଯାଇପାରେ, ତାକୁ ଦେଖି କାହିଁକି ସେ ସ୍ଥାନରେ ମୁତୟନ ରଖାଯାଉନି ତା ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନ। ଏବଂ କାହିଁକି କେହି ଜଗୁନାହାନ୍ତି ସେ ଅସମାହିତ ପ୍ରଶ୍ନ ଏବେ ବି ସମସ୍ତଙ୍କ ମନରେ ରହିଛି ଏବଂ ତାର ଉତ୍ତର ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କେହି ସରକାରୀ ଅଫିସର ବା କେହି ଗଭର୍ଣ୍ଣମେଣ୍ଟ ଅଫିସିଆଲ ଦେଇପାରୁନାହାନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଗତକାଲିଠୁ ଆଜି ଭିତରେ ଏତେ ସମୟ ଧରି ଘଟଣା ଘଟିଗଲାଣି, କିନ୍ତୁ ବିଏମ୍ସିର କୌଣସି ବି ଅଧିକାରୀଙ୍କ କଥା କୁହନ୍ତୁ, କର୍ମଚାରୀଙ୍କ କଥା କୁହନ୍ତୁ, ବରିଷ୍ଠ ଅଧିକାରୀ କେହି ବି ପହଞ୍ଚି ନାହାନ୍ତି ଘଟଣାସ୍ଥଳରେ।